ମାନେ ଦେଖୁଛନ୍ତି କୌଶଲମାଟି.com, K7 news. Odisha ରାଜ୍ୟ ସରକାର ରାଜ୍ୟରେ ପ୍ରସ୍ତାବିତ ନଅଟି ଶିଳ୍ପକୁ ପୁନଃ କାର୍ଯ୍ୟକ୍ଷମ କରିବାକୁ ଅନୁମତି ପ୍ରଦାନ କରିଛନ୍ତି। ରାଜ୍ୟସ୍ତରୀୟ ସିଙ୍ଗଲ ୱିଣ୍ଡୋ କ୍ଲିୟରେନ୍ସ ଅଥରିଟି ପ୍ରମୁଖ ଶାସନ ସଚିବ ସୁରେଶ ମହାପାତ୍ର ଏନେଇ ଅନୁମତି ଦେଇଛନ୍ତି। ଏହି ପ୍ରସ୍ତାବ ଭିତରେ ଓରିଏଣ୍ଟ ପେପର ଆଣ୍ଡ ଇଣ୍ଡଷ୍ଟ୍ରିଜ୍ ପକ୍ଷରୁ ବ୍ରଜରାଜନଗରରେ ପ୍ରସ୍ତାବିତ 261 କୋଟି ଟଙ୍କାର ଓପିଏମ୍ କ୍ଲୋରୋ ଆଲକାଲି କମ୍ପ୍ଲେକ୍ସ ରହିଛି। ଏହି ସପ୍ତାହର 18 ତାରିଖ ଦିନ ଏକ ସଶସ୍ତ୍ର ଚୋରି ହୋଇଥିଲା ଏବଂ ପୁନର୍ବାର 21 ତାରିଖରେ ଏକ ସଶସ୍ତ୍ର ଚୋରି ଓ ସୁରକ୍ଷାକର୍ମୀଙ୍କ ଉପରେ ଆକ୍ରମଣ ଘଟିଥିଲା, ଯେଉଁଥିରେ ତିନି ଜଣ ସୁରକ୍ଷାକର୍ମୀ ଆହତ ହୋଇଥିଲେ ଓ ସେମାନଙ୍କ ମଧ୍ୟରୁ ଜଣେ ଗୁରୁତର ଥିବା ଜଣାପଡ଼ିଛି। ସୂଚନାଯୋଗ୍ୟ ଯେ ଗୋଟିଏ ପଟେ ରାଜ୍ୟ ସରକାର କାରଖାନାକୁ ପୁନଃ ଆରମ୍ଭ କରିବାକୁ ଅନୁମତି ଦେଇଥିବା ବେଳେ ଅନ୍ୟପଟେ ଚୋରା ଏବଂ ସାଂଘାତିକ ଆକ୍ରମଣ ବଢ଼ି ଚାଲିଛି। ଯଦି ଏହି ପରିସ୍ଥିତି ସମାନ ରହିଥାଏ ଏବଂ ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ ଓରିଏଣ୍ଟ ପେପର ମିଲ୍ସର ଏହି ଚିନ୍ତାଜନକ ପରିସ୍ଥିତି ଉପରେ କଠୋର ପଦକ୍ଷେପ ନ ନେଲେ ଓପିଏମ୍ର ପୁନଃ ଆରମ୍ଭ ହେବାର ସ୍ୱପ୍ନ କେବଳ ସ୍ୱପ୍ନରେ ହିଁ ରହିଯିବ। ଗୋଟିଏ ପଟେ ଓପିଏମ୍ ଏକ ନୂତନ ରାସାୟନିକ କାରଖାନା ସ୍ଥାପନ କରିବାକୁ ଯାଉଛି ଏବଂ ଏଭଳି ଘଟଣାକୁ ରୋକିବା ଜିଲ୍ଲା ପ୍ରଶାସନ ଏବଂ ପୋଲିସ ବିଭାଗର କାମ, ନଚେତ୍ ଏଭଳି ଘଟଣା ଆହୁରି ବିଶୃଙ୍ଖଳା ବୃଦ୍ଧି କରିବ। ବ୍ରଜରାଜନଗର ପୋଲିସ ଷ୍ଟେସନର ଜାମ୍ବାଜ ଯୁବ ତଥା ପରିଶ୍ରମୀ ଆଇଆଇସି ବୈକୁଣ୍ଠ ସେଠ ଓପିଏମ୍ରେ ଚାଲିଥିବା ଚୋରି ଓ ହାମଲାର ଯାଞ୍ଚ ଜାରି ରଖିଛନ୍ତି। ତେବେ ଏହି କ୍ରମରେ ଛଅ ଜଣଙ୍କୁ ଗିରଫ କରାଯିବା ସହ ଅନ୍ୟମାନଙ୍କୁ ଖୋଜା ଚାଲିଛି। ବ୍ରଜରାଜନଗରରୁ ସତ୍ୟେନ୍ଦ୍ର ମିଶ୍ରଙ୍କ report.
Thanks for watching. Drop a like, leave a comment, share, and don't forget to subscribe. www.kaushalmati.com.